Hello and welcome to our channel, The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ପ୍ରଥମ କଥା, ହିନ୍ଦୀ ଆଉ ତେଲୁଗୁ ଟିଚରମାନଙ୍କର ପରୀକ୍ଷା ସରିଯାଇଛି, ଜାଣିଛନ୍ତି। ଆଉ କାଲି ଆଉ ଗୋଟେ ଅଛି ଆପଣଙ୍କର ସେସନ୍ ଶେଷ ଆଜି, ସରି, ଆଜି ଆପଣଙ୍କର 15 ତାରିଖ। ଦୁଇଟା ସେସନ୍ରେ ସରିଯାଇଛି ହିନ୍ଦୀ ଆଉ ସାଂସ୍କ୍ରିଟ ଟିଚର ଯେଉଁମାନେ ଦେଉଛନ୍ତି ମେନ୍। ତ ଫାର୍ଷ୍ଟ ସେସନ୍ରେ ଆପଣଙ୍କର 9:30ରୁ 11:30 ପର୍ଯ୍ୟନ୍ତ ଥିଲା ଆଉ ଆପଣମାନଙ୍କର 3ଟାରୁ 5ଟା ପର୍ଯ୍ୟନ୍ତ ଥିଲା। ଓ ଏମ୍ ଆପଣଙ୍କର ନେଗେଟିଭ୍ ମାର୍କିଂ 0.25 ଥିଲା। ଯେହେତୁ ହିନ୍ଦୀ ଆଉ ତେଲୁଗୁ ଟିଚରମାନଙ୍କର ପ୍ରିଲିମିନାରୀ ହେଇନଥିଲା, ମାନେ ଡାଇରେକ୍ଟ ମେନ୍ରେ ବସିଥିଲେ। ତେଣୁ ସେ ଏବେ ଦେଖିବା କି ଆଜି କୋଶ୍ଚିନ୍ ଲେବୁଲ୍ କେମିତି ଥିଲା ଆଉ କୋଶ୍ଚିନ୍ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ କେତେ ରହୁଛି ଆଉ କେତେ ଯଦି ରଖୁଛନ୍ତି ଆପଣ ସେଫ୍ ରହୁଛନ୍ତି। SC, ST, OBC, SEBC, ତା ସହିତ UR ପିଲାଙ୍କର କେତେ କ'ଣ ରଖିଲେ ଆପଣମାନଙ୍କର ସିଲେକ୍ସନଟା ପକ୍କା ହେବ। ଦେଖନ୍ତୁ, ପ୍ରଥମ କଥା ଆମେ ଏଇଟା ଦେଖିବା କି ପ୍ରଥମ କଥା ପେଡ଼ାଗୋଜିର ଗୋଟେ କୋଶ୍ଚିନ୍ ଆଣିଛି ଆପଣଙ୍କ ପାଇଁ। ପେଡ଼ାଗୋଜିର ଆପଣମାନଙ୍କର ଟୋଟାଲି ହେପଟର ହିନ୍ଦୀ ଥିଲା। ଯଦି ଆପଣ ଚୁଜ୍ କରିଛନ୍ତି, ସେଠି ଆପଣମାନଙ୍କର ଇଂଲିଶ କିମ୍ବା ଓଡ଼ିଆରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା ପେଡ଼ାଗୋଜି। ଏମିତି ଆପଣଙ୍କର 150 ମାର୍କର କୋଶ୍ଚିନ୍ ଆସିଥିଲା। 150 ମାର୍କର କୋଶ୍ଚିନ୍ ଆପଣଙ୍କର ଆସିଥିଲା। ତେଣୁ ଏଇଭଳିଆ ଆପଣମାନଙ୍କର ଯେଉଁ ହିନ୍ଦୀର ଗୋଟେ ସାଇଡ଼୍ ଆଉ ଗୋଟେ ଆପଣଙ୍କର ଯେଉଁମାନେ ଚୁଜ୍ କରିଥିବେ ଓଡ଼ିଆ କିମ୍ବା ଇଂଲିଶର ଗୋଟେ ସାଇଡ଼୍ର କୋଶ୍ଚିନ୍ ଥିଲା। ତେଣୁ ଆଜି ଯେଉଁ ପରୀକ୍ଷାଟା ହେଇଛି, କୋଶ୍ଚିନ୍ ମଡରେଟ୍ ଥିଲା ଆପଣମାନଙ୍କର ଜାଣିଛନ୍ତି। ଆଉ ଗୋଟେ କଥା, ସିଲାବସ୍ ଥିଲା କି ଆଉଟ୍ ଅଫ୍ ସିଲାବସ୍ ସେମିତି କିଛି ଯଦି ବି ସେମିତି କିଛି ଆସିବ, ପିଲାମାନଙ୍କର କମ୍ପ୍ଲେନ୍ ଆସିଲେ ସେଟା ଆପଣମାନଙ୍କର ଗ୍ରେସ୍ ମାର୍କିଂ ଦିଆଯିବ କିମ୍ବା ଆପଣମାନଙ୍କର ସେଟା କମିଶନର ବୁଝିବେ ସେଇ ଜିନିଷଟା। ତେଣୁ ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଯଦି ଆମେ କଟଅଫ୍ଟା ଦେଖୁଛନ୍ତି, ଆପଣଙ୍କର ୟୁଆର୍ରେ କଟଅଫ୍ ଯାଇଥିଲା 121, ତା ସହିତ UR women ଯାଇଥିଲା 121.25, SEBC ଯାଇଥିଲା 116, SEBC women ଯାଇଥିଲା 116.25, SC ଯାଇଥିଲା 19, SC women ଯାଇଥିଲା 18, ST ଯାଇଥିଲା 11.5, ST women ଯାଇଥିଲା 12.25, ଏକ୍ସ ସର୍ଭିସମ୍ୟାନ୍ ଯାଇଥିଲା କେତେ 40, SP ଯାଇଥିଲା ଆପଣମାନଙ୍କର 12। ତାହେଲେ ବହୁତ ଆପଣଙ୍କର ମୋଡରେଟ୍ର ଆମେ ହାଇ କଟଅଫ୍ ଦେଖୁଛନ୍ତି। UR 125 out of 150ରୁ ଥିଲା। UR women ମଧ୍ୟ ସେଇ 121.25 ଆଉଟ୍ ଅଫ୍ 150ରୁ ଥିଲା। PWD category ୱାନ୍ରେ ଦେଖନ୍ତୁ 53 ଥିଲା ଆଉ ଫିମେଲ୍ ମାନଙ୍କର ଦେଖନ୍ତୁ 59.5 ଥିଲା। କ୍ୟାଟାଗୋରୀ ଟୁରେ 38.75 ଥିଲା। କ୍ୟାଟାଗୋରୀ ଥ୍ରୀରେ ଥିଲା 108 ଥିଲା। କ୍ୟାଟାଗୋରୀ ଥ୍ରୀରେ ଥିଲା 58.75 ଥିଲା। ଆପଣମାନଙ୍କର ଏଇଟା କ୍ୟାଟାଗୋରୀ ଫାଇଭ୍, ଏଇଟା କରିଥିଲା ଆପଣ 57.5 ଥିଲା। ଆପଣମାନଙ୍କର କ୍ୟାଟାଗୋରୀ ଥ୍ରୀରେ ଆପଣମାନଙ୍କର ସେଟା ଥିଲା 57.5ରେ ଥିଲା। ତେଣୁ ଯଦି ଆମେ ଏଇ ଇୟର୍ରେ କଟଅଫ୍ଟା ଦେଖୁଛନ୍ତି, ତାହେଲେ ପାଖାପାଖି 4000 ପିଲା ଏଥର ପକେଇଛନ୍ତି। ଜାଣିଥିବେ, ମେନ୍ ଦେଇଛନ୍ତି 4000 ପିଲା। ତେଣୁ ପାଖାପାଖି ସେଇ 125 ୱାନ୍ ଯଦି ଅଛି, ସେଇ ମାନିକି ଚାଲନ୍ତୁ 120 15ରୁ 120 ଭିତରେ ଆପଣମାନଙ୍କର କଟଅଫ୍ ଯିବ। ସେଠି ମଧ୍ୟ ସେଇ ରହିଲା। SEBC ଯଦି 100 ଅଛି, 108ରୁ 110 ଭିତରେ ରହିବ। ତା ସହିତ SEBC ଓମେନ୍ର ମଧ୍ୟ ସେଇଭଳିଆ ପରିସ୍ଥିତି। ଆଉ SC women ଯେଉଁଟା ଅଛି, ଏସ୍ସିର ତ ଅଲୱେଜ୍ କଟଅଫ୍ଟା ବହୁତ କମ୍ ଯାଉଛି, 19, 18। ତାହେଲେ ସେଇ 18, 19 ବା 20 ଭିତରେ ଆପଣମାନଙ୍କର କଟଅଫ୍ ଯିବାର ଚାନ୍ସେସଟା ରହୁଛି। ଆଉ PWD candidate ମାନଙ୍କର ମଧ୍ୟ ସେମିତି ରହୁଛି। ତେଣୁ ଆଉ ଯେହେତୁ ତେଲୁଗୁ କୋଶ୍ଚିନ୍ ଆମେ ଏତେ ପର୍ଯ୍ୟନ୍ତ ପାଇନାହିଁ, ତେଣୁ ଆପଣଙ୍କର ସେଇଟା ଭିଡ଼ିଓ ମୁଁ କରୁନାହିଁ, କେବଳ ହିନ୍ଦୀ ଟିଚରମାନଙ୍କର ଏଇଟା କଲି। ତ ସେମାନଙ୍କର କଟଅଫ୍ ସେଇ ଏତିକି ଭିତରେ ରହିବ। ଆଉ ଯେଉଁମାନଙ୍କର ରହୁଛି, ସେମାନେ ଟିକେ ମୋତେ କମେଣ୍ଟରେ ଜଣାନ୍ତୁ କେମିତି କୋଶ୍ଚିନ୍ ଲେବୁଲ୍ ଥିଲା ଆଉ କେତେ ରହିବାର ଚାନ୍ସେସ୍ ରହୁଛି। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ସରେ ଯେତିକି ଥିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।